ହେଲେ ଆଜି ବି ଦେଖନ୍ତୁ, ମୁଁ ରାନୀକୁ ଏଠି ଆଶୀର୍ବାଦ ଦେବାକୁ ଆସିଥିଲି, ହେଲେ ମୋ ପୋଡ଼ା କପାଳ, ମୋ ଦୁର୍ଭାଗ୍ୟ ମୋ ଆଗରୁ ଆସି ପହଞ୍ଚି ସାରିଛି। ଏଇ ମଣିଷଟି ତାଙ୍କର ମଣିଷ ପଣିଆ ଦେଖି ମୋତେ ହେଲ୍ପ କଲେ। ନା ମୁଣ୍ଡରେ ଗୋଟେ ଛାତ ଥିଲା, ନା ଗୁଣ୍ଡେ ଖାଇବାକୁ ଥିଲା, ହେଲେ ଏଇ ରାଘବ ମୁଁ ଖାଇବାଠୁ ନେଇ ରହିବାଠୁ ନେଇ ସବୁ ବ୍ୟବସ୍ଥା କଲେ। ମୋର ଛୋଟ ଛୋଟ ଜିନିଷ ବି ସବୁ ଜିନିଷ ପୁରା କରୁଥିଲେ। ଚନ୍ଦ୍ରଙ୍କ ଘର ଲୋକ ଠିକ କହୁଥିଲେ, ମୁଁ ଗୋଟେ ଅଲକ୍ଷଣୀ, ମୁଁ ହେଉଛି ଅଶୁଭ। ମୁଁ ତାଙ୍କ ଘରୁ ତାଙ୍କ ପୁଅକୁ ଅଲଗା କରିଦେଲି। ହେଲେ ଆଜି ବି ଦେଖନ୍ତୁ, ମୁଁ ରାନୀକୁ ଏଠି ଆଶୀର୍ବାଦ ଦେବାକୁ ଆସିଥିଲି, ହେଲେ ମୋ ପୋଡ଼ା କପାଳ, ମୋ ଦୁର୍ଭାଗ୍ୟ ମୋ ଆଗରୁ ଆସି ପହଞ୍ଚି ସାରିଛି। ଆଉ ରାଘବଙ୍କର ସବୁ ଖୁସିକୁ ବର୍ବାଦ କରିଦେବାକୁ ବସିଛି।
ମନ ଦୁଃଖ କରନା ମାଧୁରୀ, ପ୍ଲିଜ୍ ସେମିତି କିଛି ଭାବନି।
ରାଘବ, ମୁଁ ଏଠି ତମକୁ ଆଉ ରାନୀକୁ ଆଶୀର୍ବାଦ ଦେବାକୁ ଆସିଥିଲି, ହେଲେ ଏଠିକା ପରିସ୍ଥିତି ଦେଖି ମୋତେ ଲାଗୁନି ଯେ ମୋତେ ଆଉ ଏଠି ରହିବା ଉଚିତ ବୋଲି। ଛାଡ଼, ମୁଁ ଆସୁଛି।
ନାଇଁ ଭାଉଜ, ତମର କାନ୍ଦିବା ଦରକାର ନାହିଁ। କିଛି ବି ଅସୁବିଧା ହେଇନି ଏଠି, ସବୁ ଠିକ ଅଛି ଭାଉଜ। ଭଗବାନ ଅଛନ୍ତି, ଯାହା ହବ ଭଲ ହବ।
ରାନୀ, ତମେ ହଉଛ ଆମ ରାଘବର ଉଡ୍ ବି ୱାଇଫ୍। ମୁଁ ସତ କହୁଛି, ମୁଁ ଏଠି ତମମାନଙ୍କୁ ଆଶୀର୍ବାଦ ଦେବାକୁ ଆସିଥିଲି, ହେଲେ ତମକୁ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା, ସେଇଥିପାଇଁ ମୁଁ ନିଜକୁ ଅଟକେଇ ପାରିଲିନି। ହେଲେ ମୋ ଅଶୁଭ ନଜର ତମ ଦି ଜଣଙ୍କ ସମ୍ପର୍କ ଉପରେ ଗ୍ରହଣ ପକେଇଥିଲା।
ପ୍ଲିଜ୍ ଆପଣ ସେମିତି କୁହନ୍ତୁନି, ସେମିତି କିଛି ବି ହେଇନି।
ରାଘବ ଗୋଟେ ବହୁତ ଭଲ ମଣିଷ ରାନୀ। ତମେ ଟିକେ ଭାବୁନ, ଯଦି ଗୋଟେ ମଣିଷ ତା ଭାଉଜ ପାଇଁ ଏତେ କିଛି କରିପାରେ, ତାହେଲେ ସେ ମଣିଷଟି ତା ଜୀବନ ସାଥୀ ପାଇଁ କ'ଣ କିଛି ନ କରିବ?
ସରି ଟୁ ଇଣ୍ଟରପ୍ଟ, ଆପଣଙ୍କୁ ଶୁଣିବା ପାଇଁ ଟିକେ ରିଉଡ୍ ଲାଗିପାରେ, କିନ୍ତୁ ସେଦିନ ହୋଟେଲ ରୁମ୍ରେ ରାଘବ ବାବୁଙ୍କ ସହିତ ମୁଁ ଆପଣଙ୍କୁ ଦେଖିଥିଲି।
ହଁ, ଦେଖିଥିବ।
ଆପଣ ସେଠି କାହିଁକି ଯାଇଥିଲେ? ଆପଣଙ୍କର କ'ଣ କାମ ଥିଲା?
ଆକ୍ଚୁଆଲି ରାଘବ ମୋତେ ଡାକିଥିଲେ। ମୁଁ 5-10 ମିନିଟ୍ ପାଇଁ ହୋଟେଲକୁ ଯାଇଥିଲି। ସେ ରାନୀ ପାଇଁ ଯେଉଁ ଏନଗେଜମେଣ୍ଟ ରିଙ୍ଗଟା ଆଣିଥିଲେ, ରାଘବ ମୋତେ ସେଇଟା ଦେଖିବାକୁ ଚାହୁଁଥିଲେ। ଆଉ ତାଙ୍କ ଖୁସି ପାଇଁ ମୁଁ ତାଙ୍କ କଥାକୁ ଭାଙ୍ଗି ନ ପାରି ସେଠିକୁ ଚାଲି ଯାଇଥିଲି। ହେଲେ ମୁଁ ରିଙ୍ଗ ଦେଖିଲା ପରେ ନା ମୁଁ ସେଠୁ ପଳେଇ ଆସିଥିଲି, କାରଣ ମୁଁ ଜାଣିଥିଲି ରାଘବ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ତାଙ୍କ କାନ୍ଧ ଉପରେ ଅନେକ ଦାୟିତ୍ୱ ଥିବ। ମୁଁ ମୋ ପାଇଁ ତାଙ୍କୁ ଅଯଥାରେ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି କି ରାନୀ ମୋତେ ସେଠି ଦେଖିଲା ପରେ ରାଘବଙ୍କ ଉପରେ ସନ୍ଦେହ କରିବ ବୋଲି ସେଟା ବି ମୁଁ ଚାହୁଁନଥିଲି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।